ଜଗତସିଂହପୁର ଜିଲ୍ଲା ଓକିଲ ସଂଘର ନିର୍ବାଚନ ଶେଷ ହୋଇଛି। ସକାଳ 7:30ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଏହି ନିର୍ବାଚନ ଚାଲିଥିଲା। ମୋଟ 373 ଜଣ ଭୋଟରଙ୍କ ମଧ୍ୟରୁ 342 ଜଣ ଓକିଲ ଆଜି ତାଙ୍କର ମତଦାନ ସାବ୍ୟସ୍ତ କରିଥିଲେ। ବରିଷ୍ଠ ଆଇନଜୀବୀ ସୁଭାଷ ଭୂଷଣ ମହାପାତ୍ର ସଭାପତି ଭାବେ ନିର୍ବାଚିତ ହୋଇଥିବା ବେଳେ ପ୍ରସନ୍ନ କୁମାର ମହାନ୍ତି ସମ୍ପାଦକ ଭାବରେ ବିଜୟ ଲାଭ କରିଛନ୍ତି। ସେହିପରି ଉପସଭାପତି ଭାବେ ସରୋଜ କୁମାର ବିଶ୍ୱାଳ, ଯୁଗ୍ମ ସମ୍ପାଦକ ଭାବେ ଜ୍ଞାନରଞ୍ଜନ ମହାନ୍ତି ଓ କୋଷାଧ୍ୟକ୍ଷ ଭାବେ ଅଲେଖ ଚରଣ ବାରିକ ବିଜୟ ଲାଭ କରିଛନ୍ତି। ତେବେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଶେଷ ହୋଇଥିବା ବେଳେ ନିର୍ବାଚନ ଫଳାଫଳ ପ୍ରକାଶ ପାଇଛି। ତେବେ ବିଜୟୀ ପ୍ରାର୍ଥୀମାନେ ଆଗାମୀ ଦିନରେ ଓକିଲ ଭାଇ ଭଉଣୀମାନଙ୍କ ବିଭିନ୍ନ ସମସ୍ୟା ଉପରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ଚଳିତ ବର୍ଷ ନିର୍ବାଚନରେ ଭୋଟରମାନେ ବେଶ ଉତ୍ସାହିତ ଥିବା ଦେଖାଯାଇଛି।
ଏଠି ଯେଉଁ ବିଜୟ ହେଇଛି, ଏଇଟା ଓକିଲମାନଙ୍କର ବିଜୟ। ଆଉ ଯେଉଁ ପଚାରିଲେ ବାରର କ'ଣ କାର୍ଯ୍ୟ କରିବେ ବା ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି, ଆମର ପୂର୍ବତନ ସଭାପତି ଶ୍ରୀ ରବୀନ୍ଦ୍ର କୁମାର ମହାନ୍ତି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କିଛି ପ୍ରତିଶ୍ରୁତି ତା ଦେହରୁ ପୂରଣ ହୋଇପାରିନାହିଁ। ଚେଷ୍ଟା କରିବି ତାକୁ ପୂର୍ଣ୍ଣାଙ୍ଗ କରିବାକୁ, ଆଉ ଯଦି କିଛି ନୂଆ କାର୍ଯ୍ୟ ହେବ ତାକୁ କରିବାକୁ ଚେଷ୍ଟା କରିବି।
ଆମର ଆଡ଼ଭୋକେଟ୍ ମାନଙ୍କର ଯେଉଁ ହେଲ୍ଥ କାର୍ଡ଼ଟା ନାହିଁ, ହେଲ୍ଥ କାର୍ଡ଼ ପାଇଁ ଆମେ ଷ୍ଟେଟ୍ ବାର୍ କାଉନସିଲରେ ପ୍ରସ୍ତାବ ଦେବୁ ଏବଂ ତାଙ୍କର ଡେଥ୍ ବେନିଫିସିଆରୀ ପାଇଁ ଯେଉଁ ଡେଥ୍ ବେନିଫିସିଆରୀ ଫଣ୍ଡଟା ଅଧିକରୁ ଅଧିକ ହେବ, ସେଥିପାଇଁ ଆମେ ଷ୍ଟେଟ୍ ବାର୍ କାଉନସିଲରେ ଆମର ପ୍ରସ୍ତାବ ରଖିବୁ ଏବଂ ସରକାରଙ୍କ କତିରେ ମଧ୍ୟ ପ୍ରସ୍ତାବ ରଖିବୁ। ଆମ ଜଗତସିଂହପୁର ବାର୍ର ଗୋଟେ ବାର ହଲ୍ ନାହିଁ, ସେଥିପାଇଁ ଆମେ ସରକାରଙ୍କ କତିରେ ଏବଂ ଆମର ଷ୍ଟେଟ୍ ବାର୍ କାଉନସିଲ ପାଖରେ ଆମେ ଦାବି ରଖିବୁ।
ଆମର ଯାହା ଓକିଲ ସଂଘର ଆଉ ଯେଉଁ କାମ ବାକି ରହିଛି, ନିଶ୍ଚିତ ଭାବରେ ମୁଁ ତା ପୂରଣ କରିବାକୁ ବଦ୍ଧପରିକର। ବିଗତ ଦିନରେ ବହୁତ କାମ ହେଇଛି ଏବଂ ଯାହା ହେଇଛି, ବାକି ରହିଛି କାମ, ତାକୁ ନିଶ୍ଚିତ ଭାବରେ ମୁଁ ପୂରଣ କରିବି। ଆଜ୍ଞା, ଆମର ଅଛି, ଆମର ଯେଉଁ ବାରର ଓକିଲମାନେ ବସୁଛନ୍ତି, ବାର ବିଲ୍ଡିଂ ଆମର ନାହିଁ, ସେଇଟା ଯଥାଶୀଘ୍ର କେମିତି ହେବ ସେଇଟା ଚେଷ୍ଟା କରିବି।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।